କ'ଣ ଭାବୁଛ, ଆଜି ଟିକେ ଭିଡ଼ିଓଟା କ'ଣ ଅଲଗା ମାନେ ୱେରେ ଷ୍ଟାର୍ଟ ହେଇଛି? କାରଣ ଏଇ ଯେଉଁ ମୁଁ ଭିଡ଼ିଓଟା ଅପଲୋଡ଼ କରିଛି, ଯେଉଁଟାକି ଆପଣ ଏଇନା ଦେଖିପାରୁଥିବେ 14-15 ମିନିଟ୍ର ଥିଲା, ଏଇଟା ଆକ୍ଚୁଆଲି 20-22 ମିନିଟ୍ର ଭିଡ଼ିଓ। ମୁଁ ଯେଉଁ ସବୁ କ୍ଲିପ୍ ଆଗରୁ ୟୁଜ୍ କରିଥିଲି, ଏମାନେ ତ କପିରାଇଟ୍ ମାରନ୍ତି, ଆର ପଇସା ମୋତେ ମିଳେନି, ଖାଲି ମିଳେ ମାନେ ଆପଣମାନଙ୍କ ଭଲ ପାଇବା ମିଳେ। ଆପଣମାନେ ଦେଖିକି କମେଣ୍ଟ ଫମେଣ୍ଟ କରନ୍ତି। ମାନେ ମୁଁ ଆକୁ ବଢ଼ିଆ ରୋଷ୍ଟ କରିଥିଲି, ବଢ଼ିଆ ଭାବରେ ଡିଟେଲ୍ ସହ ରୋଷ୍ଟ କରିଥିଲି, କିନ୍ତୁ ଇଏ ପୁରା ଗ୍ଲୋବାଲର ଭିଜିବିଲିଟି ବ୍ଲକ୍ କରିଦେଲେ। ମାନେ ମୁଁ ଅପଲୋଡ଼ କଲା ପରେ ବି ତୁମେ ମାନେ ଭିଡ଼ିଓ ଦେଖିପାରିବନି। ତ ଭିଡ଼ିଓକୁ ପୁରା କାଟି କୁଟିକି ଯେତିକି ଆପଣମାନଙ୍କ ପାଖକୁ କିଛିଟା ତ ପହଞ୍ଚୁ, ତ ସେତିକି ସବୁ କାଟି କୁଟିକିନା ଅପଲୋଡ଼ କରିଛି। ଆଉ ଆପଣମାନେ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ କ'ଣ କରିବା। ତମେମାନେ ତ ରାସ୍ତାଘାଟରେ ବହୁତ ସାରା ଛୋପରା ଟୋକା, ନାଳୁଆ ଟୋକା ଏମିତି ଦେଖିଥିବ, କିନ୍ତୁ ତମେ ଯେତେବେଳେ ଏଇ ରଜ କୁଇନି, ରଜ ସୁନ୍ଦରୀ ଭଳିଆ ପ୍ରୋଗ୍ରାମ୍ ଖୋଲିଦେବ, ତମେ ନାଳୁଆ ଟୋକି ଦେଖିବାକୁ ପାଇବ, ଛୋପରି ଟୋକି ଦେଖିବାକୁ ପାଇବ, ମାନେ ବିଭିନ୍ନ ପ୍ରକାର ଆଇଟମ୍, ଆଉ ଆଳୁ ଦୋଷ ମୂର୍ଖାଣ୍ଡିଆ କାମ ସେ ତାକୁ ବି ଦେଖିବାକୁ ପାଇବ। ଆଉ ସେମାନେ, ମୁଁ ନାଳୁଆ ନାଳୁଇ କ'ଣ ପାଇଁ କହିଲି ତାଙ୍କୁ, ମାନେ ସେମାନେ ଦୀପକ ସାର୍ ତାଙ୍କୁ ସିଲେକ୍ସନ୍ କରିବେ, ଆଉ ସେଇ ଯେଉଁ ମୋଟା ହେଇକି ଟିକେ ପୁପି ଭାଇ, ଓ ତାଙ୍କୁ ଦେଖିକି ସେମାନେ ଯାହା ହେବେ, ଦୀପକ ସାର୍ ଆପଣ ନମ୍ବର ୱାନ୍, ଆପଣଙ୍କ ନାଚ, ଓ ପୁପି ଭାଇ, ଏମିତି ହେବେ ସେମାନେ। ଆଉ ମଝିରେ କ'ଣ ସେ ମ୍ୟାଡ଼ାମଙ୍କ ନାଁ, ସେ ଯେଉଁ ଭିଲିଆନ୍ ରୋଲ୍ କରନ୍ତି ସିରିଏଲ୍ ମାନଙ୍କରେ, ଓ କି ହଟ୍ ଦେଖାଉଛନ୍ତି ଆପଣ ମ୍ୟାଡ଼ାମ୍, ମୁଁ ତ ଆପଣଙ୍କୁ ଦେଖି ଫିଦା ହେଇଗଲି। ମାନେ ସେମାନେ ସିଲେକ୍ସନ୍ ହେବାକୁ ଏମିତି ମାନେ ହେବେ ଯେ ମାନେ ତମ ମୁଣ୍ଡ ଖରାପ ହେଇଯିବ। ସେ ଦୀପକ ଭାବୁଥିବ ମୋ ଆଗରେ ଶାହରୁଖ ସଲମାନ ଫେଲ୍, ଝିଅମାନେ ମୋତେ ଏତେ ଭଲ ପାଉଛନ୍ତି। ମଝିରେ ମଝିରେ ପଚାରିଦେବେ, ଦେଖିବା କହିଲ ଦୀପକ ସାର୍ଙ୍କର କେଉଁ କେଉଁ ଫିଲ୍ମ ଦେଖିଛ ତମେ? ଗୋଟେ ମ୍ୟୁଜିକ୍ ଆଲବମ୍ କହିପାରିବେନି, କିନ୍ତୁ ସିଲେକ୍ଟ ହେବା ପାଇଁ ଓ ଯେଉଁ ଛୋପରି ହେବେ ସେମାନେ, ଓ ସାର୍, ଓ ଆପଣ ମୋ ସ୍ୱପ୍ନରେ ଆସିଥିଲେ, ଓ ଆପଣ ମୋର ଇନ୍ସପିରେସନ୍ ବାଳ।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ ଆଉ ମୋ ଗର୍ଲଫ୍ରେଣ୍ଡସ୍ ମାନେ। ଏତେ ବର୍ଷ ହେଲାଣି ମୁଁ ପୁଅମାନଙ୍କ ପାଇଁ କାହିଁ ଗୋଟେ ପଣା ସଂକ୍ରାନ୍ତି ବି ନାହିଁ, ଝିଅମାନଙ୍କ ପାଇଁ ରଜ କୁଇନି, ରଜ ସୁନ୍ଦରୀ, ରଜର ରାଣୀ, ରଜର ଭାଲୁକୁଣି, ଖୁଦୁରୁକୁଣି, ଏମିତି ସବୁ ପ୍ରୋଗ୍ରାମ୍ ବନାଉଛନ୍ତି। ଏତେ ଦିନର ଅଧ୍ୟୟନ ପରେ ମୁଁ ଏଇଆ ଜାଣିଲି କି ପୁଅମାନଙ୍କୁ ଦେଖିବାକୁ କିଏ ପସନ୍ଦ କରିବ? ପୁଅମାନଙ୍କୁ ତ ଆମେ ଯଦି ଗୋଟେ ପ୍ରୋଗ୍ରାମ୍ ହେବ, ଆମେ ନିଜେ ପୁଅମାନେ ପୁଅମାନଙ୍କୁ ଦେଖିବା ପସନ୍ଦ କରିବନି। ଝିଅମାନେ କିନ୍ତୁ ନିଜକୁ ଟିକେ ମେଣ୍ଟେନ୍ କରି ରଖନ୍ତି, କିନ୍ତୁ ଏଇ ଷ୍ଟେଜରେ ଆସିକି ବେଜିତି ହୁଅନ୍ତି।
ପୋମୋଗ୍ରାନେଟ୍ କୁ ଓଡ଼ିଆରେ କଣ କୁହନ୍ତି? No idea, ma'am. Pomegranate କଣ?
ଆଚ୍ଛା, ପମୋଗ୍ରାନେଟ ଟା କଣ? ସେଟା ଗୋଟେ ପଥର କି ପରିବା?
କି ପରିବା?
ପରିବା କି ପଶୁ, କଣ ସେଇଟା?
ପଥର।
ପୋମୋଗ୍ରାନେଟ୍ ହେଲା କୁଆଡ଼େ ପଥର। ଆଲୋ ମା, ତୁ ଯଦି ଜାଣିନୁ ପୋମୋଗ୍ରାନେଟ୍ କ'ଣ, ତୁ ହେଲେ ଗୋଟେ ଗ୍ରେନେଡ଼ ଅଛି ସେଇଥିରେ ତୁ କହିଦେଇଥାନ୍ତୁ, ଗୋଟେ ଟାଇପ୍ର ବମ୍ ହେଲେ କହିଦେଇଥାନ୍ତୁ, ପଥର କହିଦେଲୁ। ଇଏ ମାନେ ପୁପି ଭାଇ ହସିଦେଲେ। ମୋତେ ପୁପି ଭାଇଙ୍କୁ ଦେଖିକି ମାନେ ମେମୋରି ମନେ ପଡ଼ିଗଲା। ତମେ ଯେଉଁ ତମର ଏମିତିଆ ବନ୍ଧୁବାନ୍ଧବ ନଥାନ୍ତି, ଯେଉଁ ତମେ ଶଳା ତମ ଘରକୁ ଯାଇଥିବ କି ସେ ତମ ଘରକୁ ଆସିଥିବେ, ତମକୁ ଖାଲି କୋଶ୍ଚିନ୍ ପଚାରିବେ, ରାଷ୍ଟ୍ରପତି କିଏ, ମୁଖ୍ୟମନ୍ତ୍ରୀ କିଏ, ଆଉ କେଉଁ ଯାଏଁ କ'ଣ ପଢ଼ିଲୁଣୁ, ଆଉ କେତେ ବାଟ, ଆଉ ପଢ଼ା ହେଉଛି, ପଢ଼ା ଚାଲିଛି, ସେମିତି ବିଭିନ୍ନ ପ୍ରକାର କୋଶ୍ଚିନ୍ ପଚାରିବେ। ମାନେ ଏମିତି ପଚାରିକି ତମେ ଏଇ ପୁପି ଭାଇ ଯେମିତି ଆସିଲେ ଏମିତି ପଚାରିବେ, ତମକୁ ଆସିବନି, ସେ ହସିଦେବେ। ଏତେ ମାନେ ମୁଁ ଦେଖି ପୁପି ଭାଇ ଦେଖିକି ସେମିତି ମୋ ମନରେ ଆସିଲା। ପୋମୋଗ୍ରାନେଟ୍ ଝିଅଟା ଜାଣିନି, ବେଦେନା ଲୋ ମା, ସେଟା ବେଦେନା, ପଥର ନୁହଁ।
ମୋ ଦେଶର ନାଁ କଣ? ଓଡ଼ିଶା।
ଆଲୋ ମା, ଆ ପାଇଁ ତ ତୋତେ ଭଗବାନ ହିଁ ବଞ୍ଚେଇ ପାରିବେନି। ଆମ ଦେଶର ନାଁ ତୁ ଓଡ଼ିଶା କହିଦେଉଛୁ।
ଆମ ରାଜ୍ୟର ନାଁ କଣ? ଭୁବନେଶ୍ୱର। ଆମ ରାଜଧାନୀର ନାଁ କଣ? ରାଜଧାନୀ ଭୁବନେଶ୍ୱର। ରାଜଧାନୀ ଭୁବନେଶ୍ୱର। ରାଜ୍ୟ କଣ? ରାଜ୍ୟ
ତାଳଚେର ନହେଲେ ଅନୁଗୁଳ କହିଦେ। ସେପଟେ ଯେଉଁ କୋଇଲା ଗାଡ଼ି ଯାଉଥିବ ସେଇଥିରେ ବସିକି ପଳେଇବୁ, ମୁହଁଟା କଳା ହେଇଯିବ ନା କୋଇଲା ଗାଡ଼ିରେ, ଆଉ କାହାକୁ ଦେଖାଯିବନି। ଏଇଭଳିଆ ପିଲା ମାନେ ଆକୁ କୁହାଯେ ଯାଇପାରିବନି କି ହଁ ପିଲାଟା ଜାଣିନଥିଲା। ଆଉ ଆରେ ଏଇ ପିଲାଟା ବୋଧେ କିଛି ଜାଣିବାକୁ ହିଁ ଚାହିଁନି ଯେ ଦେଶର ନାଁ ଭାରତ। ଆରେ ଦେଶର ନାଁ ଭାରତ, ଏଇଟା ଶଳା ଛୁଆବେଳୁ ମାନେ କାନରେ ବୋଧେ 10,000 ଥର ପଡ଼ିଥିବ, ମିନିମମ୍ 2000 ଥର ତ ପଡ଼ିଥିବ। ଆମ ଦେଶ ନାଁ ଭାରତ, ରାଜ୍ୟ ନାଁ ଓଡ଼ିଶା, ରାଜଧାନୀ ଭୁବନେଶ୍ୱର।
ଏତିକି ଯଦି ଝିଅ ତୋର ମନ ନାହିଁ, ତାହେଲେ ବୋଧେ ସ୍କୁଲ କଲେଜ ଖାଲି ଯେଉଁ ମେହେନ୍ଦି ଆଉ ଲିପଷ୍ଟିକ୍ ମାରି ଛଟକି ହେବାକୁ ଯାଇଥିବୁ। ଆଉ ରଜ କୁଇନି ପଳେଇ ଆଇଛି ଆହୁରି ଛଟକି ହେବାକୁ। ସବୁ ଛଟକି ଛଡ଼େଇ ଦେବେ ଏମାନେ। ଏମାନେ ଚକୁଳି ପିଠାରେ ଯେମିତି କୋଶ୍ଚିନ୍ ଏମାନେ ପଚାରନ୍ତି, ଚକୁଳି ପିଠାରେ କେତେଟା କଣା, ମାନେ ସେଇଭଳିଆ ଲେବୁଲର କୋଶ୍ଚିନ୍, IAS ଲେବୁଲର କୋଶ୍ଚିନ୍। ଷ୍ଟେଜକୁ ତୁ ଆସିଛୁ, ତୁ ଦେଶ ନା ଜାଣିନୁ ଭାରତ, ଏମାନେ ତ ତୋ ଇଜ୍ଜତ ଲୁଟି ନେବେ। ତୋ ଇଜ୍ଜତ ଲୁଟି ନେଲେ ଆଉ ମୁଁ କ'ଣ କରିବି? ମୁଁ ଚାହିଁଲେ ବି ବଞ୍ଚେଇ ପାରିବିନି। ମୁଁ ପୋମୋଗ୍ରାନେଟ୍ ଝିଅର ଇଜ୍ଜତଟା ବଞ୍ଚେଇବାକୁ ଚେଷ୍ଟା କଲି, କିନ୍ତୁ ତୋର କେହି ବଞ୍ଚେଇ ପାରିବେନି। ସରି।
ଓଡ଼ିଶାର ପ୍ରଥମ ମହିଳା ବାରିଷ୍ଟରଙ୍କ ନାମ କଣ?
ମଧୁସୂଦନ ଦାସ।
କାହିଁ ସାରଳା ଦାସ କହିଦେଲୁନୁ? ଆଲୋ, ମହିଳା ବାରିଷ୍ଟର କିଏ ପଚାରିଛନ୍ତି? କିଏ ଗୋଟେ କ'ଣ ତାଙ୍କ ନା ସୁଧାଂଶୁ ବାଳା ନା କ'ଣ ତାଙ୍କ ନାଁଟା, ମୁଁ ବି ଜାଣିନଥିଲି, ବହୁତ ଲୋକ ଜାଣିନଥିବେ। କିନ୍ତୁ କୋଶ୍ଚିନ୍ଟା ତ ଠିକ୍ ସେ ଶୁଣିବୁ ନା? ଘରୁ ଯାହା ପଢ଼ିକି ଆଇଛୁ, କାଳେ ଏଇଟା ପଚାରିଦେବେ ଯେଉଁ ଓଡ଼ିଶାର ପ୍ରଥମ ବାରିଷ୍ଟର କିଏ ନା ମଧୁସୂଦନ ଦାସ, ସେୟା ସାଙ୍ଗେ ସାଙ୍ଗେ କହିଦେଲୁ। ମହିଳା କି ପୁରୁଷ ଶୁଣିଲୁନୁ। ଆରେ ନନ୍ଦିନୀ ଶତପଥୀ କହିଦେଲୁନୁ, ହେଲେ କ'ଣ ଭାବିଥାନ୍ତୁ ଆମେ ବି? ତୋର ଏତେ ବି ମଜାକ ବନି ନଥାନ୍ତା। ବହୁତ ଜଣ ଭାବିଥାନ୍ତା, ହଁ ମୁଁ ତ ଜାଣିନି ସେ। ଆରେ ଶଳା, ମହିଳା କି ପୁରୁଷ ପଚାରୁଛନ୍ତି ସେଇଟା ଶୁଣିବୁନୁ? ଅତି ଗୋଟେ। ହଉ ଛାଡ଼। ଆଉ ଗୋଟେ ଏଇଠି କଥା ଆସିଲା, ଏମାନେ ଗୋରୀ ଝିଅକୁ ସହଜ କୋଶ୍ଚିନ୍ ପଚାରିବେ। ମୁଁ ସବୁବେଳେ ନୋଟିସ୍ କରିଛି। ମୋ ପୂର୍ବ ଭିଡ଼ିଓରେ ଦେଖେଇଥିଲି, ଗୋଟେ ଗୋରୀ ଝିଅଠାରୁ ଗୋଟେ ମାନେ କମ୍ ରଙ୍ଗ କାଳି ଝିଅଟେ, ଶ୍ୟାମଳ ରଙ୍ଗ ଝିଅଟେ, ସିଏ ଭଲ ପରଫର୍ମ କରିଥିଲା, ତାଙ୍କୁ କାଟିଦେଲେ, ଗୋରୀ ଝିଅଟାକୁ ସିଲେକ୍ଟ କରିଦେଲେ। ସବୁବେଳେ ଏମାନେ ପାର୍ସିଆଲିଟି କରନ୍ତି, ଗୋରୀ ଝିଅ, ଶ୍ୟାମଳ ଝିଅ ଆଉ କାଳି ଝିଅ। ଶ୍ୟାମଳ ଝିଅ ମାନେ by the grace of the God ସିଏ ଭୁଲ ଭାଲରେ ସିଲେକ୍ଟ ହେଇଯିବେ, ନହେଲେ ଷ୍ଟାଣ୍ଡ ବାଏରେ ରହିବେ ଜୀବନରେ। ଷ୍ଟାଣ୍ଡ ବାଏରେ ରଖିକି ଏମାନେ ପୁଣି ଡାକି ନାହାନ୍ତି କେବେ। ଷ୍ଟାଣ୍ଡ ବାଏ ମାନେ ତୁମକୁ କାଟିଦେଲେ। ଆଉ କାଳି ଝିଅ ଜମା ତମକୁ ନେବେ ନାହିଁ, ତମେ ଯେତେ ଭଲ କର। ସବୁବେଳେ ଗୋରୀ ଝିଅଙ୍କୁ ହାଲକା ହାଲକା କୋଶ୍ଚିନ୍, ଯେମିତିକି ଯେଉଁ ଆମ ଦେଶର ନାଁ କ'ଣ, ସେଇଟା ବି ଜଣେ ଜଣେ କହିପାରନ୍ତିନି। ଛାଡ଼, ସେଇଟା ତ ବ୍ୟାଡ଼୍ ଲକ୍। କିନ୍ତୁ ଏମାନେ ମୋଷ୍ଟ ଅଫ୍ the time ଗୋରୀ ଝିଅମାନଙ୍କୁ ସହଜ ଟାସ୍କ ଦେବେ, ସହଜ କୋଶ୍ଚିନ୍ ପଚାରିବେ, ଆଉ ଟିକେ ଶ୍ୟାମଳ ଆଉ କଳା ଝିଅଙ୍କୁ, କାଳି ଝିଅଙ୍କୁ ଏମାନେ ଅଖାଡ଼ୁଆ କୋଶ୍ଚିନ୍ ପଚାରିବେ।
समझ रहे हो? समझ रहे हो आप? समझ रहे हो ना?
ଦେଖ, ଏଇଠି ତିନି ବର୍ଣ୍ଣର ଝିଅ ଛିଡ଼ା ହେଇଛନ୍ତି। ଜଣେ ହେଲା ଗୋରୀ, ଜଣେ ହେଲା ଶ୍ୟାମଳ, ଜଣେ ହେଲା କାଳି। କାହାକୁ କାଳି କି ଶ୍ୟାମଳ କି ଗୋରୀ କହିବା କଥା ନୁହଁ, କାରଣ ମୁଁ ଗୋଟେ କଥା ଶୁଣିଥିଲି, "Everyone is beautiful on its own way." ଏ ବାଳ କଥା ସବୁ ମୁଁ ବୁଝିପାରେନି, ଖାଲି ଶୁଣିଛି ବୋଲି କହିବା କଥା। ହଉ ଛାଡ଼। ତମେ ରଜ କୁଇନ୍, ରଜ ସୁନ୍ଦରୀ, ରଜର ରାଣୀ ଏଇସବୁ ପ୍ରୋଗ୍ରାମରେ ମାନେ ଦେଖିବା କହିଲ କିଏ ସିଲେକ୍ଟ ହେବ? ମୁଁ ଯେଉଁ ଫର୍ମୁଲାରେ କହିଥିଲି, ତମେ ଯଦି ସେଇ ଫର୍ମୁଲାକୁ ମନେ ରଖିଛ, ତମେ ଏବିକା ଠାରୁ କହିଦେବ କିଏ ସିଲେକ୍ଟ ହେବ।
ଯଦି ପରମିଶନ ଦେବେ, ମୁଁ ସେଇ ସିଚୁଏସନଟା ଚାହିଁବି, ସେ ଦେବି। ପୁପି ଭାଇଙ୍କ ନାଁଟା ଭାରି କ୍ୟୁଟ୍, ହଁ କି ନାଇଁ? ପୁପି, ତାଙ୍କ ନାଁଟା ଯଦି ପପି ହେଇଥାନ୍ତା, ଯୋଉ ପପି ଦିଅନ୍ତିନି, ପପି ହେଲା, ତାହେଲେ ତମେ କେମିତି ତାଙ୍କୁ ଡାକିଥାନ୍ତ? ଭାଇ ନୁହଁ, ଓନ୍ଲି ପପି। ତାଙ୍କ ସହିତ ଫ୍ଲର୍ଟ କର।
କେମିତିଆ କୋଶ୍ଚିନ୍ ଦେଖୁଛ ତ? ଯଦି ପୁପି ଭାଇଙ୍କ ନାଁଟା ପୁପି ନ ହେଇକି ପପି ହେଇଥାନ୍ତା, ତମେ କେମିତି ଡାକିଥାନ୍ତ? ଭାଇ ଡାକିବ ନାହିଁ, କେମିତି ଡାକିଥାନ୍ତ?
हाँ सर, इसका मतलब है।
हाँ, इसका मतलब है आ, आ, आ।
ଇଏ ସୁନ୍ଦରୀମାନଙ୍କୁ ଅଧା ଚାଟିବେ, ସୁନ୍ଦରୀମାନେ ୟାଙ୍କୁ ଅଧା ଚାଟିବେ। ସୋ ହଟ, ସୋ କ୍ୟୁଟ୍।
कोई सेंस है इस बात की?
ଏବେ ପାଳି ଆସିଲା ମାନେ ଯାହାର ଟିକେ କଲର୍ କମ୍, ଯେଉଁ କଳା ହେଇକି ଝିଅ, ତାଙ୍କୁ କ'ଣ ଟାସ୍କ ଦିଆହେଲା ଜାଣିଛ? ଛୁଞ୍ଚିରେ ସୂତା ପୁରେଇବା ଟାସ୍କ ଦିଆହେଲା ତାଙ୍କୁ। କିନ୍ତୁ ଆଙ୍କର ଭାଗ୍ୟ ଖରାପ, ତା ଘରେ ତା ମା ସିଲେଇ କରନ୍ତି ଆଉ ସିଏ ଛୁଞ୍ଚି ସୂତା ପୁରେଇବା ଜାଣିଛି। ଦେଖ, ରଜର ମେନ୍ ଖେଳ ହେଲା ପୁଚି ଖେଳ। ଏଇଠି ଦେଖ କିଏ ଭଲ ପୁଚି ଖେଳୁଛି। ଦେଖ, ସେ ଗୋରୀ ଝିଅଟା ପୁଚି ଖେଳି ଖେଳି ନଇଁ ପଡ଼ିଲାଣି। ଆଉ ଶ୍ୟାମଳର ଛାଡ଼, ତାର ଟିକେ ଫଲ୍ଟ ଫାଷ୍ଟରୁ ରହିଲା କି କହିଦେଲା ମହିଳା ବ୍ୟାରିଷ୍ଟର ମଧୁସୂଦନ ଦାସ, ତାର ତ ଛାଡ଼ ଫଲ୍ଟ ରହିଲା। କିନ୍ତୁ ସେ ଆର ଝିଅଟା ଛୁଞ୍ଚି ସୂତା ପୁରେଇଲା, ପୁଣି ପୁଚି ଖେଳୁଛି ବଢ଼ିଆ, ପୁରା ସିଧା ପୁରା ଖେଳୁଛି, ନମ୍ବର ୱାନ୍ ପୁଚି। ତା ପୁଚି ଖେଳ ଦେଖ। କିନ୍ତୁ ତମକୁ କ'ଣ ଲାଗୁଛି, ସେ ସିଲେକ୍ଟ ହେଇଯିବ?
ସୌମ୍ୟଶ୍ରୀ, ତମ ପାଖରେ ବହୁତ ହି ଗୋଟେ ସୁନ୍ଦର ଟ୍ୟାଲେଣ୍ଟ ଅଛି। ଏତେ ଜଲ୍ଦି ଛୁଞ୍ଚି ଭିତରେ ସୂତା ପଶେନି, ବହୁତ ଟାଇମ୍ ଲାଗେ। ବହୁତ ହି ତାକୁ ସ୍ମାର୍ଟଲି ଆଉ ବଢିଆ ୱେରେ ତାକୁ କମ୍ପ୍ଲିଟ କଲ। ତମ ଭିତରେ ବି ସ୍ପାର୍କ ଅଛି, ତମ ଭିତରେ ବି ସେ ପୋଟେନ୍ସିଆଲ ଅଛି। ଆମକୁ ଟିକେ ସମୟ ଦରକାର। ଓକେ, ତମେ ଷ୍ଟାଣ୍ଡ ବାଇରେ ରହୁଛ।
କ'ଣ ପାଇଁ ଷ୍ଟାଣ୍ଡ ବାଏ? କ'ଣ ପାଇଁ? ତମ ଦେହରେ ସ୍ପାର୍କ ଅଛି, ତମ ଦେହରେ ପୋଟେନ୍ସିଆଲ ଅଛି, କିନ୍ତୁ ତମକୁ ଆମେ ଷ୍ଟାଣ୍ଡ ବାଏରେ ରଖୁଛୁ। ଆଙ୍କ ଷ୍ଟାଣ୍ଡ ବାଏ କେବେ ଫେରେ ନାହିଁ। ଆଉ ତାହେଲେ ସିଲେକ୍ଟ କିଏ ହେବ? ଯେଉଁ ଗୋରି ଟୋକିଟା ଏତେ ଛଟକି ହେଇଥିଲା, ଖାଲି ପୁପିକୁ ଡାକିଥିଲା ପପି, ଆଉ କହିଥିଲା ମୋତେ ତ ଯିଏ ଦେଖିବ ସେ ଫିଦା ହବ, ସେଇ ଛଟକି ଟୋକି ସିଲେକ୍ଟ ହେଇଗଲା। ଏମିତି ଯଦି ଗୋଟେ ଅଧ ଜାଗାରେ ହେଇଥାନ୍ତା, ମୁଁ ଭାବିଥାନ୍ତି ହଁ ଛାଡ଼, ଏମିତି ହେଇଥିବ, କୋଇନ୍ସିଡେଣ୍ଟଲି ହେଇଯାଇଥିବ। କିନ୍ତୁ ତା ବୋଲି ହବ ଯଦି ହବ, ସବୁ ସିଜନ ସବୁ ଏପିସୋଡ଼ରେ ଏମିତି ହବ କି ଗୋରି ଝିଅ ସିଲେକ୍ଟ ହେବେ, କଳା ଝିଅ କଟିଯିବେ? ଶ୍ୟାମଳ ହେଇପାରନ୍ତି ସିଲେକ୍ଟ, ନହେଲେ ଷ୍ଟାଣ୍ଡ ବାଏ। ଆଉ ଦେଖ, ତମକୁ ଯେଉଁ ଫର୍ମୁଲା ବତେଇଥିଲି, ଦେଖିବା କହିଲ ଆଙ୍କ ଦୁଇ ଜଣଙ୍କ ଭିତରୁ କିଏ ସିଲେକ୍ଟ ହେବ? କମେଣ୍ଟ ସେକ୍ସନରେ ଫଟ ଫଟ କିନା ଲେଖ, କିଏ ସିଲେକ୍ଟ ହେବ, ଡାହାଣ ପଟ ନା ବାଁ ପଟ? କଲର୍ କମ୍ ଶ୍ୟାମଳ କି କାଳି ଝିଅଟାକୁ ପଚରା ହେଲା କି ଟିଭି କିଏ ଉଦ୍ଭାବନ କରିଥିଲେ? 100ରୁ ମିନିମମ୍ 60-70 ଜଣ ଜାଣିଥିବେ, ମାର୍କୋନି ନା ଗ୍ରାହାମ ବେଲ୍। ମୁଁ ତ କନଫ୍ୟୁଜ୍, ମୁଁ ଗୁଗଲ ମାରିକି ଦେଖିଥିଲେ ହେଇଥାନ୍ତା, ମୋର ମନେ ପଡ଼ିଲାନି। କିଏ ଗୋଟେ ଉଦ୍ଭାବନ କରିଥିବେ। ହଁ, ଠିକ୍ ଅଛି, ତମେ ଏଇ କୋଶ୍ଚିନ୍ ପଚାର, କିନ୍ତୁ ସାଇଡ଼୍ ବାଲାକୁ ତ ସେମ୍ ଲେବୁଲ୍ର କୋଶ୍ଚିନ୍ ପଚାର। ଆକୁ ପଚାରିଲ ଟିଭିର ଉଦ୍ଭାବନ କିଏ କରିଥିଲେ, ତାଙ୍କୁ କ'ଣ ପଚରାଗଲା?
ଆଚ୍ଛା, 10 ଟଙ୍କା ବାବା ଦେଲେ, 5 ଟଙ୍କା ମାମା ଦେଲେ, କେତେ ହେଲା?
15 ଟଙ୍କା।
ଏଇଟା ଭୁଲ କେମିତି ହେଲାନି ତ?
ଏଇଟା ଛୋଟ, ବେଶୀ ବଡ଼ ହେଲେ ଭୁଲ ହେଇଯିବ।
ସତରେ ତାହେଲେ ଝିଅର ଟ୍ୟାଲେଣ୍ଟ ଅଛି, ଏ ତ ସିଲେକ୍ଟ ହେବା କଥା। ବଡ଼ ବଡ଼ ନମ୍ବର ଗୁଡ଼ା ପଚାରୁଛନ୍ତି, 10 ଟଙ୍କା 5 ଟଙ୍କାକୁ ତ ହିସାବ କରିବା କଷ୍ଟ। ଇଏ ତଥାପି ହିସାବ କରି ଯେହେତୁ କହିଦେଉଛି, ଏଇ ଝିଅ ହିଁ ସିଲେକ୍ଟ କରିବା କଥା। ହଉ, ଠିକ୍ ଅଛି, ମୁଁ ଏମିତି ୟାଙ୍କୁ ରୋଷ୍ଟ ଆଗକୁ କରୁଥିବି। ପୂର୍ବ ବର୍ଷ କରିଥିଲି, ଆରମ୍ଭ ହିଁ ମୁଁ ରଜ କୁଇନ୍ ରୋଷ୍ଟରୁ କରିଥିଲି, ୟୁଟ୍ୟୁବ୍ର ଆରମ୍ଭ। ହଉ ଛାଡ଼, ଇଏ ତ ଅଲଗା କଥା। ଏଇ ଭିଡ଼ିଓରେ ତୁମେ ଯେତେ ସବସ୍କ୍ରାଇବ୍ ଆଉ ସେୟାର କରିପାରିବ କରି ପକାଅ, କରି ପକାଅ, କରି ପକାଅ। କାରଣ ଏଇ ଭିଡ଼ିଓରେ ମୋର ଟଙ୍କାଟା ମିଳିବାର ନାହିଁ। ଏଇ ଚ୍ୟାନେଲ୍ ବାଲା ମୋର ପୂର୍ବ ଭିଡ଼ିଓ ଯାଇଥିଲା 65-70 ହଜାର ଭ୍ୟୁ, କିନ୍ତୁ ସେଇଥିରେ କପିରାଇଟ୍ ମାରିକି ସବୁ ପଇସା ସେମାନେ ନେଇଯାଇଥିଲେ। ତ ଏଇଥିରେ ମୋତେ ଫୁଟି କଉଡ଼ି ତ ମିଳିବାର ନାହିଁ, ମୁଁ ଆଗରୁ ଜାଣିଛି। ଖାଲି ଯେହେତୁ ଏଇଟା ମଜା ଲାଗିବ ତୁମକୁ, ମୁଁ ଏଇଟା ଆଗରୁ କରିଆସିଛି, ସେଇଥିପାଇଁ କରିବା କଥା। ତମେ ଗୋଟାଏ ଜିନିଷ ମୋ ପାଇଁ କରିପାରିବ, ସବସ୍କ୍ରାଇବ୍ କରି ପକାଅ, କରି ପକାଅ, କରି ପକାଅ, ସେୟାର ବି କରି ପକାଅ, କରି ପକାଅ, କରି ପକାଅ, ହେଲା। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ଟିକେ କମେଣ୍ଟ କରିକି ବି ଜଣେଇଦେବ। ଆଉ ତ ଆଜି ଭିଡ଼ିଓଟାକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कच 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 कच। बहिया में कसी के सैया मारेला कच कच कच।
ସେଇ ଯେଉଁ ଫୁଲ୍ ଭିଡ଼ିଓ ଡିଟେଲ୍ସ ଆପଣମାନେ ମୋ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଦେଖିପାରିବେ, ଯାହା ନାଁ ହେଉଛି ଫ୍ଲେମ୍ ରୋଲ୍ ରୋଷ୍ଟିଂ। ମାରିଦେଲେ ସେଇଥିରେ ପଳେଇ ଆସିବ। ମୁଁ ସେଇଥିରେ ପୁରା 22 ମିନିଟ୍ ଭିଡ଼ିଓ ଯାକ ଅପଲୋଡ଼ କରିଦେବି। ବଢ଼ିଆ ଭିଡ଼ିଓ ହେଇଥିଲା, ଆପଣମାନେ ସେଇଥିରେ ଦେଖିବେ। ଏଇଥିରେ ଦେଖି ନିଅନ୍ତୁ, ଆଉ ଯାହା କାଟି କୁଟିକି ଏଇନା ଅପଲୋଡ଼ କରିଛି ଦେଖି ନିଅନ୍ତୁ। ତାପରେ ସେଇଟା ପୁରା ଡିଟେଲ୍ସ ଅଛି, ଆପଣଙ୍କୁ ମଜା ଆସିଯିବ, ସେଇଟା ଦେଖିବେ।